ଦୋସ୍ତ, ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଆଲୋଚନା କରିବା, ଯାହାକି ଆମକୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ମୋର ଯେଉଁ ପ୍ରଥମ ଅନୁଚିନ୍ତା ହେଲା, ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଛୋଟ ଲାଗେ, ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ଅର୍ଥାତ୍ ଯଦି ଆମେ ସଫଳତା ପାଇବା ପାଇଁ ଚାହୁଁଛୁ, ଆମେ ଗୋଟିଏ ଲକ୍ଷ୍ୟ ସ୍ଥିର କରିସାରିଛୁ, ତ ଆମେ ସବୁବେଳେ ତାହାକୁ ନେଇକି ସ୍ୱପ୍ନ ଦେଖିବା ଦରକାର ଯେ ମୁଁ ଏଇଟା ଆଚିଭ୍ କରିସାରିଛି, ଯେ ମୋ ଜୀବନରେ ମୁଁ ଏଇଟା ଆଚିଭ୍ କରିସାରିଲା ପରେ ମୁଁ କ'ଣ ହେବି, ମୁଁ କେମିତି ଫିଲ୍ କରିବି। ତ ସେଇଟା ଜାଣିବା ଦରକାର ଯେ ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଛୋଟ ଲାଗେ। ଯେ ଯିଏ ସ୍ୱପ୍ନ ଦେଖେ ତାକୁ ରାତି ଯେତେ ବଡ଼ ରାତି ହେଲେ ବି ସେ ଛୋଟ ଲାଗିଥାଏ। କିନ୍ତୁ ଯେଉଁମାନେ ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସବୁବେଳେ ଦିନ ଛୋଟ ଲାଗିଥାଏ। ସେମାନେ ଯେତେ ବି କାର୍ଯ୍ୟ କଲେ ବି ସେମାନଙ୍କୁ ଟାଇମ୍ର ବହୁତ ଅଭାବ ହେଇଥାଏ। ସେଥିପାଇଁ କହୁଛି ଯେ ସବୁବେଳେ ସ୍ୱପ୍ନ ଦେଖନ୍ତୁ, ନିଜ ଲକ୍ଷ୍ୟର ସ୍ୱପ୍ନ ଦେଖନ୍ତୁ, ନିଜର ସଫଳତା ପାଇଁ ସ୍ୱପ୍ନ ଦେଖନ୍ତୁ ଓ ସବୁବେଳେ ଏମିତି ପରିଶ୍ରମ କରନ୍ତୁ ଯେ ଆପଣ ଦିନେ ନା ଦିନେ ନିଶ୍ଚୟ ସଫଳତା ହାସଲ କରିପାରିବେ। ମୋର ଯେଉଁ 2 ନମ୍ବର ଅନୁଚିନ୍ତା ହେଲା, ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ଯାଏଁ ପ୍ରଚେଷ୍ଟା। ଅର୍ଥାତ୍ ଯଦି ଆପଣଙ୍କୁ ସଫଳତା ଲାଭ କରିବାର ଅଛି, ତ ସବୁବେଳେ ପଜିଟିଭ୍ ରହିବା ନିହାତି ଜରୁରୀ। ଯଦି ଆପଣମାନେ ପଜିଟିଭ୍ ରହିବେ, ପଜିଟିଭ୍ ଥିଙ୍କିଂ କରିବେ, ତ ଆପଣ ନିଶ୍ଚୟ ଆପଣଙ୍କ ଗୋଲ୍ ନିକଟରେ ଶୀଘ୍ର ପହଞ୍ଚି ଯାଇପାରିବେ। ଆଉ ଗୋଟେ କଥା ହେଲା ଯେ ସଫଳତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ ଚେଷ୍ଟା କରିବା ଦରକାର। ଯେପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା କରିନାହାନ୍ତି, ତ ଆପଣ କେବେ ସଫଳତା ହାସଲ କରିପାରିବେ ନାହିଁ। ଯଦି ବି ଆପଣ ଅସଫଳ ହୋଇଯାଆନ୍ତି, ସେଇଠି ଅଟକି ରହିବେ। ତ ସେଥିପାଇଁ ସବୁବେଳେ ବାରମ୍ବାର ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ଦିନେ ନା ଦିନେ ସଫଳତା ହାସଲ କରିପାରିବେ। ମୋର ଯେଉଁ 3 ନମ୍ବର ଅନୁଚିନ୍ତା ହେଉଛି, ସେଇଟା ହେଲା, ଦୁନିଆର ସବୁଠୁ ବଡ଼ ରୋଗ କ'ଣ କହିବେ ଲୋକ। ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି। ଯେ ଆମେ ଭାବିଥାଉ ଯେ ଲୋକମାନେ କ'ଣ କହିବେ ବୋଲି ଆମେ ନିଜର ଲକ୍ଷ୍ୟକୁ ଭୁଲି ଯାଇଥାଉ, ନିଜର ଲକ୍ଷ୍ୟକୁ ଆମେ ଛାଡ଼ି ଦେଇଥାଉ। ତ ଯେଉଁ ଲୋକମାନେ ଆପଣଙ୍କୁ ଟିକେ ବି ସାହାଯ୍ୟ କରନ୍ତି ନାହିଁ, ସେଇ ଲୋକମାନଙ୍କ କଥାରେ ଆପଣ ନିଜର ଗୋଲ୍ କ'ଣ ପାଇଁ ଚେଞ୍ଜ କରୁଛନ୍ତି? ଯଦି ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାର ଅଛି, ତ ଅନ୍ୟ ଲୋକମାନେ କ'ଣ କହିବେ, ମୋ ଘର ଲୋକ କ'ଣ କହିବେ କି ମୋ ସାଙ୍ଗମାନେ କ'ଣ କହିବେ ବୋଲି ନିଜର ଲକ୍ଷ୍ୟକୁ କ'ଣ ପାଇଁ ଛାଡ଼ୁଛନ୍ତି? ଏମିତି କଲେ ଆପଣ କେବେ ଜୀବନରେ ସଫଳତା ପାଇପାରିବେନି। ଯେଉଁ ଲୋକମାନେ ଆପଣଙ୍କୁ ଟିକେ ବି ସାହାଯ୍ୟ କରନ୍ତି ନାହିଁ, ସେଇ ଲୋକମାନଙ୍କର କଥାରେ ପଡ଼ି ନିଜର ଗୋଲ୍କୁ କେବେ ଚେଞ୍ଜ କରନ୍ତୁ ନାହିଁ। ଦୋସ୍ତ, ଯଦି ଆପଣଙ୍କୁ ସଫଳତା ପାଇବାର ଅଛି, ତ ସବୁବେଳେ ନିଜର ଗୋଲ୍କୁ ଧରି ରଖନ୍ତୁ, ତାହେଲେ ହିଁ ଆପଣମାନେ ଜୀବନରେ ସଫଳତା ହାସଲ କରିପାରିବେ। ମୋର ଯେଉଁ 4 ନମ୍ବର ଅନୁଚିନ୍ତା ହେଉଛି, ସେଇଟା ହେଲା, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୋଇଥାନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି ହେଲେ କର୍ମ କରନ୍ତି ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ ସଫଳତା ହାସଲ କରିବାକୁ ଅଛି, ତ କେବଳ ଚିନ୍ତା କରିଦେଲେ ହେବ ନାହିଁ। ଗୋଟିଏ ଗୋଲ୍ ବା ନିଜର ଲକ୍ଷ୍ୟ ବିଷୟରେ ଚିନ୍ତା କରିଦେଲେ ହେବ ନାହିଁ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଅର୍ଥାତ୍ ହେଲା ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣମାନେ ଆକ୍ସନ୍ ନେଇନାହାନ୍ତି, କେବେ ବି ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ନାହିଁ। ତ ସବୁବେଳେ କର୍ମ କରନ୍ତୁ, ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ହାସଲ କରିପାରିବେ। ଯେ ମୋର 5 ନମ୍ବର ଅନୁଚିନ୍ତା ହେଉଛି, ଅଭ୍ୟାସକୁ ବଦଳାଇଲେ ନିଜର ଭବିଷ୍ୟତକୁ ମଧ୍ୟ ବଦଳାଇବ। You cannot change your future, you cannot change your future, you change your habit and your habit change your future. ଅର୍ଥାତ୍ ଆମେ ନିଜର ଅଭ୍ୟାସ ଅନୁଯାୟୀ ଆମେ ସଫଳତା ହାସଲ କରିବା କି ନାହିଁ, ଭବିଷ୍ୟତ ସେଇଟା କହିବ। ଯଦି ଆମେ ଭଲ ଅଭ୍ୟାସ ରଖିବା, ନିରନ୍ତର ଚେଷ୍ଟା କରିବା, ତ ଆମେ ନିଶ୍ଚୟ ଦିନେ ନା ଦିନେ ସଫଳତା ହାସଲ କରିପାରିବା। ସବୁବେଳେ ନିଜ ଭିତରେ ଗୁଡ଼୍ ହାବିଟ୍ ଡେଭଲପ୍ କରନ୍ତୁ, ବ୍ୟାଡ଼୍ ହାବିଟ୍କୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣମାନେ ନିଶ୍ଚୟ ଭବିଷ୍ୟତରେ ସବୁବେଳେ ଖୁସିରେ ରହିବେ। ଦୋସ୍ତ, ଏଇଟା ଥିଲା ଯେଉଁ ପାଞ୍ଚଟି ଅନୁଚିନ୍ତା ଯାହାକି ଆମକୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।